କେତେ ଖୁଆଇଦେବୁ ଖାଇ ଖାଇ। ଏ ଯେଉଁ ମନ୍ଦିରଟା କେମିତି ଲାଗୁଛି? ଜୟ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ। ସମୟ ବର୍ତ୍ତମାନ 9:30। ମୁଁ ଏବେ ଆମ ରୁମ୍ ପାଖାପାଖି ଅଛି। ଏବେ ଜଷ୍ଟ ବାହାରିଲି, ଯାଉଛି କେଉଁଠିକି ନା ଆଜି ଆମର ଗୋଟେ ଗେଟ୍ ଟୁଗେଦର ଅଛି, ଯେଉଁଟାକି ବହୁତ ବର୍ଷ ପରେ ଆମେ ସମସ୍ତେ ଏକାଠି ହେଉଛୁ। ବହୁତ ଖୁସି ଲାଗୁଛି ଆଜି। ତ ଯିବା ଆଜି ସେ ଜାଗାକୁ ଯାଇ ପହଞ୍ଚିବା। ଲୋକେସନ୍ ଦେଇଛନ୍ତି ମୋତେ। ଏଠୁ ପ୍ରାୟ ଲଗଭଗ ହେବ 30-35 କିଲୋମିଟର ବାଟ ହେବ। ସେଠି ଯାଇ ପହଞ୍ଚିବା। ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖାହେବି, କ'ଣ ହେଉଛି କ'ଣ ନାହିଁ। ଆଜି ବହୁତ ଖୁସି ଲାଗୁଛି ସିରିୟସଲି ୟାର। ତ ଯିବା, let's go. ତ ସମୟ ବର୍ତ୍ତମାନ ହେଇଗଲା 10:45। ମୁଁ ଏବେ କେଉଁ ଜାଗାରେ ଆସି ପହଞ୍ଚି, ମାତ୍ର ବେଶୀ ବାଟ ଆସିନି, 10-12 କିଲୋମିଟର ଖଣ୍ଡେ ଆଇଛି। ମୋତେ ଫୋନ୍ କଲେ ଯେ କହିଲେ, ତମେ ତ ଏତେ ବେଳ ହେଲେ ଆସିନୁ, କ'ଣ କହିବି, କେତେବେଳେ ଆସି ପହଞ୍ଚିବୁ? ତ ମୋତେ ଭାଇମାନେ କହିଥିଲେ ମସରୁମ୍ ନେଇ ଆସିବାକୁ। ମୁଁ ଦେଖନ୍ତୁ, ମସରୁମ୍ ଏଇଠି ଥୁଆ ହେଇଛି, ଟଙ୍ଗା ହେଇଛି ଗାଡ଼ିରେ ମସରୁମ୍। ମୁଁ ଆସି ପହଞ୍ଚି କହୁଛି, ଏଇଟା ଯୋଉ ଏଇ ଆଗଟା ଦେଖିବେ, ଆଗଟା ହେଉଛି ହୀରାପୁର। ଏଇଟା ସ୍କୁଲ ତାଙ୍କର, ହୀରାପୁର ସ୍କୁଲ। ଏଇଟା ମୁଁ ଜୁମ୍ କରି ଦେଖିଦେଉଛି। ଏଇଟା ହେଉଛି ହୀରାପୁର ସ୍କୁଲ। ତ ଏଠୁ ପ୍ରାୟ ରହିଲାଣି ଆହୁରି ବହୁତ ଗୁଡ଼ିଏ ବାଟ ରହିଲାଣି, 20-25 କିଲୋମିଟର ବାଟ ରହିଲାଣି। ତ ଯିବା, ଯାଇ ପହଞ୍ଚିଲା ପରେ କଥା ହେବା। ଆଉ ବାଟରେ କିଛି ଆଉ ରହିହେବନି। ଦେଖି ଯାଇ ଦେଖୁଛି, ଯଦି ହେଲା ତାହେଲେ ଆପଣମାନଙ୍କ ସାଙ୍ଗରେ କହିବି କ'ଣ ହେଲା କ'ଣ ନାହିଁ, ନହେଲେ ନାହିଁ ପୁରା ଲୋକେସନ୍ ଦେଖାବ ଯାଇକିରି। ଆଉ ତ ବର୍ତ୍ତମାନ ସମୟ ହେଇଗଲା 11:30। ମୁଁ ଆସି ପହଞ୍ଚିଗଲି ଲୋକେସନ୍ ପାଖାପାଖି, କିନ୍ତୁ କେଉଁ ଜାଗାରେ ହେଉଛି ମୁଁ ଜାଣିନି। ତାଙ୍କୁ ପଚାରିବାକୁ ପଡ଼ିବ କେଉଁ ଜାଗାରେ ହେଉଛି। ପ୍ରାୟ ଏଇ ପାଖାପାଖି କେଉଁଠି ଗୋଟେ ହେଉଛି। ଆଉ ଏପଟେ ଦେଖିଲେ ଲୋକେସନ୍ଟା କେମିତି ଲାଗୁଛି ଆପଣଙ୍କୁ ଦେଖାଉଛି। ଦେଖିଲେ କେମିତି ଲାଗୁଛି ଲୋକେସନ୍ଟା। ଏଠି ଗୋଟେ କେଉଁ ମନ୍ଦିର ସାଇଜ୍, ପୂଜାପୂଜି କ'ଣ ହେଉଛି ବୋଧେ। ଆଉ ମାଙ୍କଡ଼ ମାନେ କ'ଣ ହଉଛନ୍ତି ଦେଖନ୍ତୁ। ଏଇ ଗୋଟେ ମାଙ୍କଡ଼ ପାଇଛି। ତ ମୁଁ ଟିକେ ତାଙ୍କୁ ପଚାରି ସାରେ, ଦେଖିବା କୋଉ ଜାଗାରେ ରୋଷେଇ ହେଉଛି, କ'ଣ ହେଉଛି।
ପହଞ୍ଚୁ ପହଞ୍ଚୁ କାମ ପଡ଼ିଗଲା। ତ ସଉଦା କିଛି ସର୍ଟେଜ ଥିଲା, ସଉଦା ପାଇଁ ଯାଉଛୁ ଆମେ ଦୁଇ ଜଣ।
ତ ମୁଁ ତ ବାଟ ପାଉନି କେଉଁ ଜାଗାରେ କ'ଣ ହେଉଛି। ଏଇଟା ସେ ଅଧା ବାଟରେ ଠିଆ ହେଇଛି। ତାଙ୍କୁ ଫୋନ୍ କରିଥିଲି, ସେ ଏଇନା ଆସୁଛନ୍ତି ମୋ ପାଖକୁ। ମୋତେ କେଉଁ ଜାଗାରେ ହେଉଛି କେଜାଣି, ଦେଖିବା, ସେ ଆସନ୍ତୁ, ଦେଖିବା, ଯିବା ତାଙ୍କ ହାତରେ। ଆଉ ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଆମ ଲୋକେସନ୍ରେ। ଲୋକେସନ୍ରେ ବୁଲୁଥିଲି, ଦେଖିଲି ବହୁତ ସୁନ୍ଦର ଲାଗୁଛି ଲୋକେସନ୍ଟା। ତ ଆପଣମାନେ ଦେଖୁଛି ଗୋଟେ ଜିନିଷ ଦେଖନ୍ତୁ, ଏପଟେ ଦେଖିଲେ ଏ ଯେଉଁ ମନ୍ଦିରଟା କେମିତି ଲାଗୁଛି। ଆମର ସବୁ ପିଲାମାନେ ସେପଟେ ଅଛନ୍ତି, ସେ ଯେଉଁ ଗଛ ତଳେ। ମୁଁ ଦେଖାଉଛି ଆପଣଙ୍କୁ ଯାଇକରି। ସବୁ ପିଲା ତ ଆସିନାହାନ୍ତି, ଅଳ୍ପ ଅଳ୍ପ ପିଲା ଆସିଛନ୍ତି। ଦେଖାଉଛି ଆପଣଙ୍କୁ, ଯେତିକି ଜଣ ଆସିଛନ୍ତି ଦେଖାଉଛି। ଆଉ ବାକି ପିଲା ପ୍ରାୟ ଆଉଛନ୍ତି, ଅଳ୍ପ ଅଳ୍ପ ଆସୁଛନ୍ତି। ଆଉ ହଉ, ଠିକ୍ ଅଛି। ଏଠି ଆମର ରୋଷେଇ ହେଉଛି, ରୋଷେଇ ହେଉଛି। ଏଠି ସବୁ ପିଲାମାନେ ବସିଛନ୍ତି, କେତେ ଜଣ ପିଲା ଆଇଛନ୍ତି। ଏପଟେ ପୁଅ ପିଲା ଅଳ୍ପ ଆଇଛନ୍ତି। ଏଠି ଗୁପଚୁପ ଖିଆ ହେଉଛି, ଗୁପଚୁପ ଖାଇବା।
ମାନେ ଏପଟୁ ପଳେଇ
ଆଜ୍ଞା।
ଆମକୁ ଆଉ ଦୁଇଟା ଆମେ ପଳେଇବୁ।
ଆମର ବର୍ତ୍ତମାନ ରୋଷେଇ ଚାଲିଛି, ଦେଖାଉଛି। ଏଇଟା କ'ଣ ଡାଲି ବସିଛି? ଏଇଟା ଭାଇ କ'ଣ ଡାଲି ବସିଛି? ଭାଇ ରୋଷେଇ କରୁଛନ୍ତି। ଏଇଟା ହେଲା କ'ଣ ଚିକେନ? ଏଠି ସବୁ ଥୁଆ ହେଇଛି ଜିନିଷ ପତ୍ର। ଆଉ ଏଇଟା ଆମର ସୋନି ମ୍ୟାଡ଼ାମ ପରିବା କ'ଣ ପନିର କରୁଛନ୍ତି।
ପିଙ୍କି ଖାଉଛି।
ପିଙ୍କି ଗୁପଚୁପ ଖାଉଛି।
ମୁଁ ତ ନଥିଲେ କିଛି ହବନି ଆଉ।
ଦୀପା, ତୋ ଝିଅ ଇଏ ନା କିଏ?
ମାଗିକି ଧାର।
ସତରେ? ନା, ସତରେ ଝିଅଟି?
ଧାର ଆଣିଛି କହିବି।
କମେଡି କରୁଛି ଦୀପା କିନ୍ତୁ ସତରେ।
ମାଇଁ, କଣ ରବେ ବା?
ଏଠି ପନିର କଟା ହଉଛି। ପନିର ଗୋଟେ ଆମେ ଖାଇଦବା, ଦେଖିବା କେମିତି ଲାଗୁଛି। ଏଇଟା କୋଉଠୁ ପନିର ଆସିଛି? ଅନ୍ୟ ଆଣିଛି।
ନିଆଳି, ନିଆଳି ପନିର।
ବଢିଆ ଅଛି। ମତେ କହିଥିଲେ ମୁଁ ପନିର ନେଇ ଆସିଥାନ୍ତି।
ଆମ ଏଠି ପନିର ଶସ୍ତା ନା।
କେତେ ଟଙ୍କା? କେତେ ଟଙ୍କା?
ଜାଣିନି। ବୁଲୁ, ପନିର ଆମର ଏଠି ରେ ବୁଲୁ, ଆମର ଏଠି ପନିର।
ପନିର।
ବୁଲୁ କଣ ଆଣିଥିବ, ଅନିଲ ଆଣିଥିବ ନା ଆଉ।
ଇଏ ହେଲା କୋଉ ପନିର କହିଲୁ? ନିଆଳି ଛେନା।
ନରମ ନରମ।
ହୁଁ, ପଚାରୁନୁ ଦୀପା, ଦୀପା କହିପାରିବ।
ଦୀପା, ନିଆଳି କଣ ନରମ ନରମ ଛେନା? ଏ ଦୀପା କଣ?
ଶୁଖିଲାନି।
ଆଉ
ଟୋଟାଲ 8 ଜଣ 9 ଜଣ ପିଲା ଆସିଛନ୍ତି, ଆଉ କେହି ଆସିନାହାନ୍ତି।
ଧୀରେ ପାଣି।
ଆଉ ପୁଣି ଆସିବେ।
ପଡିଯିବ।
ଖାଇଲି ବା।
ଆଉ ଗୋଟେ ଜିନିଷ ଦେଖଉଛି, ଏଇ ଯୋଉ ପିଲାଟା, ଇଏ ହଉଛି ମୋର ବେଷ୍ଟ ଫ୍ରେଣ୍ଡ। ତୁ ନୁହଁ ବା? ହଁ, ଚଳିବ।
ଆରେ।
ବେଷ୍ଟ ନ ହଉ, ଅବେଷ୍ଟ ହେଇକି ରହୁ।
ନାଇଁ, ବେଷ୍ଟ।
ନା ରେ।
ବେଟର। କେତେ ଖୁଆଇବୁ? ଖାଇ ଖାଇ।
ପନିର କଣ ଖାଇଦଉଛୁ ବେ?
ବୁଲୁ, ପାନ କେତେ ଖାଉଛୁ?
ମତେ ଦଉନାହାନ୍ତି।
ନା କଣ ତୋର କହୁନୁ?
ମୋ ନାଁ ହେଲା ବିଜୟ ସାହୁ।
ବିଜୟ ସାହୁ।
ତ ଫାଇନାଲି ଆମେ ନିଆଳି ଯାଇ କେକ୍ ନେଇ ଆଇଲୁ। କେକ୍ ବି କଟା ହେବ, ଆଉ ତା ସହିତ ଗୋଟେ ଗିଫ୍ଟ ବି ଆସିଛି। ଗିଫ୍ଟ କାହା ପାଇଁ ଯାଉଛି ଆପଣମାନେ ତ ଜାଣିନାହାନ୍ତି। ତ ଦୀର୍ଘ 22 ବର୍ଷ ପରେ ଯିଏ ଆମ ସମସ୍ତଙ୍କୁ ଆଜି ଏକାଠି କରିଛି ଗୋଟେ ଦିନରେ, ତା ପାଇଁ ଯାଉଛି ସେଠି।
ତ ଏଠି ଆସି ପହଞ୍ଚିଲା ପରେ ମୋ ହାତରେ ଧରି ଦେଇଥିଲେ ପନିର ପକୋଡ଼ା। ସତରେ ବହୁତ ଟେଷ୍ଟି ଥିଲା, ମୁଁ ଗୋଟେ ଖାଇଲି ସେଥିରୁ। ତାପରେ ଏପଟେ ଦେଖନ୍ତୁ।
କେତେ ଭଲ ଥିଲା ସେଦିନ, ସେ ପିଲାବେଳ, ସେଇ ଜୀବନ। ଆଜି ବହୁତ ଖୁସି ଲାଗୁଛି।
କିଏ ଆଣିଦବ ମୋ ପିଲାଦିନ, ଖୁସି ଭରା ସେଇ ଚଗଲା ମନ। ବାଲିଗୋଡ଼ି ସଙ୍ଗେ ସଢ଼େଇ ଖେଳ, କେତେ ମଜା ଲାଗେ ସାଙ୍ଗ ସାଥିର ମେଳ। ଯାଉଛି ସିନା ସେଦିନ ବିତି, ସ୍ମୃତି ହୋଇ ମନେ ପଡ଼ଇ ନିତି। ଉଦୁ ଉଦିଆ ସେ ଖରାବେଳରେ ଖେଳୁଥାଉ ଖେଳ ଆମ୍ବ ତୋଟାରେ। ମାର ଆକଟ, ବାପାଙ୍କ ଛାଟ, ଜେଜେଙ୍କ ଆଗରେ ମିଛ ଅଝଟ। ଯାଉଛି ରେ ହଜି ସେ ପିଲାଦିନ, ସେ ମଜାମସ୍ତି, ସେ ଖୁସିର ଦିନ। ସତରେ ସ୍କୁଲର ସେ ଦିନ ଗୁଡ଼ା କେତେ ଭଲ ଥିଲା। ନା କିଛି ପାଇବାର ଆଶା ଥିଲା, ନା କିଛି ହରାଇବାର ଭୟ ଥିଲା। ସତରେ କ'ଣ ସେ ପିଲାଦିନ ଆଉ ଫେରିବ? ଯେତେ ଆମେ ଭାବିଲେ କ'ଣ ହେବ, ସେ ପିଲାଦିନ, ସେ ବୟସ, ସେ ଖେଳ, ସେ ଆଉ ଫେରିବନି। ତ ଏପଟେ ଦେଖନ୍ତୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଇ ଭିଡ଼ିଓର ପାର୍ଟ 2 ଆସିବାକୁ ଯାଉଛି। ପାର୍ଟ 2 ତ ଖାଲି ଡ୍ୟାନ୍ସ ଅଛି ଆମର। ବହୁତ ଖୁସି ଲାଗିବ, ବହୁତ ମଜା ଲାଗିବ ଦେଖିବା ପାଇଁ। ଆପଣମାନେ ନିଶ୍ଚୟ ଦେଖିବେ, ଏହାର ପାର୍ଟ 2 ଆସିବ। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣମାନେ କମେଣ୍ଟରେ ହିଁ ଜଣେଇବେ ଆମକୁ କେମିତି ଲାଗିଲା। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ ଗୋଟେ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ।